ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଭଗ୍ନାଂଶ ବିଷୟରେ ପଢିଥିଲେ, ବୁଝିଲା? ଆଜି ଆମେ ସେଇଆକୁ କଣ୍ଟିନ୍ୟୁ କରିବା। ପ୍ରଥମେ ଆମେ ଜାଣିବା ସମଭଗ୍ନାଂଶ କ'ଣ। ସମଭଗ୍ନାଂଶ କ'ଣ? ମନେ କରାଯାଉ ମୁଁ ଗୋଟେ ଲେଖିଲି 1 ବିଭକ୍ତକ 2, ତାର କ୍ୱେଶ୍ଚନ ପଚାରିଥିବ ତାର ସମଭଗ୍ନାଂଶ ନିରୂପଣ କର। ତ କିପରି କରିବା? ମନେ ରଖ, ସମଭଗ୍ନାଂଶ ମାନେ ଗୋଟିଏ ଭଗ୍ନାଂଶର ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣନ କଲେ ମଧ୍ୟ ତାହାର ଉତ୍ତର ସେଇ ସମାନ ହିଁ ମିଳିଥାଏ, ସେଇ ଭଗ୍ନାଂଶ ଚେଞ୍ଜ ହୁଏ ନାହିଁ, ତାହାକୁ ସମଭଗ୍ନାଂଶ କୁହାଯାଏ। ମନେକରେ 1ରେ ମୁଁ 2 ଗୁଣନ କଲି, 2ରେ ମଧ୍ୟ 2 ଗୁଣନ କଲି, ତାହେଲେ ଉତ୍ତର କେତେ ହେଲା? 2 ବିଭକ୍ତକ 4। ଏହା ହେଉଛି ଏକ ସମଭଗ୍ନାଂଶ କାହାର? 1 ବିଭକ୍ତକ 2ର। ମନେକରେ 1ରେ 3 ଗୁଣନ କଲି କେତେ ହେବ? 3 ବିଭକ୍ତକ ତଳେ 2, 3 ଗୁଣନ କଲେ 6, 4 କଲେ 4 କେ 4, ତଳେ କଲେ 4 ଦୁନେ 8, 5 କଲେ 5 କେ 5, 5 ଦୁନେ 10। ଏଇଗୁଡାକୁ ସବୁ ସମଭଗ୍ନାଂଶ କୁହାଯାଏ, କାରଣ ଯେକୌଣସି ଗୋଟେ ଭଗ୍ନାଂଶରେ ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣନ କଲେ ତାହାର ଉତ୍ତର ମଧ୍ୟ ସେଇ ଭଗ୍ନାଂଶ ସହିତ ସମାନ ହେଇଥାଏ, ତାହାକୁ ସମଭଗ୍ନାଂଶ ବୋଲି କୁହାଯାଇଥାଏ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଗୋଟେ ଜିନିଷ ପଢିବା, ସଦୃଶ ସଂଖ୍ୟା କଣ? ସଦୃଶ ଆଉ ଅସଦୃଶ। ସଦୃଶ ଆଉ ଅସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କଣ? ମନେ କରାଯାଉ କେତେଟା, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, 1 2 3 4 5 6 7, ଏଇ 7ଟି ସଂଖ୍ୟାକୁ ୟୁଜ କରିକି ଆମକୁ କେତେଟା ଭଗ୍ନାଂଶ ଲେଖ। କଣ ଲେଖିପାରିବ? 1 ବିଭକ୍ତ 2, 2 ବିଭକ୍ତ 3, 4 ବିଭକ୍ତ 5, 6 ବିଭକ୍ତ 7, 3 ବିଭକ୍ତ 2, 1 ବିଭକ୍ତକ 5, 4 ବିଭକ୍ତକ 6, 4 ବିଭକ୍ତକ 6, 5 ବିଭକ୍ତକ 3, 2 ବିଭକ୍ତକ 4, 5 ବିଭକ୍ତକ 7, ଏମିତି ବହୁତ ସାରା ଜିନିଷ ମୁଁ ଲେଖିପାରିବି, ଏମିତି ଅସଂଖ୍ୟ ମୁଁ କରିପାରିବି। ବୁଝିପାରିଲ? ବର୍ତ୍ତମାନ ମୁଁ କଣ କରିବି କି ଯାହାର ହର ଗୁଡାକ ସମାନ ରହୁଛି, ହର କୋଉଠି ସମାନ ରହୁଛି? ଏଠି ଗୋଟେ ହର 2, ଏଠି ଗୋଟେ ହର 2, ଦୁଇଟି ହର ଅଛି, ତାହେଲେ 1 ବିଭକ୍ତ 2, 3 ବିଭକ୍ତ 2ରେ ହର ସମାନ ରହୁଛି। 2 ବିଭକ୍ତକ 3, 5 ବିଭକ୍ତ 3 ହର ସମାନ, ସେମିତି 4 ବିଭକ୍ତକ 5, 1 ବିଭକ୍ତକ 5, ଏହିପରି ଭାବରେ ମୁଁ ଅଲଗା ଅଲଗା କରିଦେଲି। ଯାହାର ହର ସମାନ ରହୁଛି ସେଇଗୁଡାକୁ, ସେଇ ଯୋଡି ଗୁଡାକୁ କିମ୍ବା ସେଇ ଭଗ୍ନାଂଶ ଗୁଡ଼ିକୁ ଆମେ କଣ କହିଥାଉ? ସଦୃଶ ଭଗ୍ନାଂଶ ବୋଲି କହିଥାଉ। ତାହେଲେ ସଦୃଶ ଭଗ୍ନାଂଶର ଡେଫିନେସନ କଣ ବା ସଂଜ୍ଞା କଣ? ଯେଉଁ ଭଗ୍ନାଂଶରେ ହର ସମାନ ଥାଏ କିମ୍ବା ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ କୁହାଯାଇଥାଏ, ଏବଂ ଯାହାର ହର ଅସମାନ ଥାଏ, ଯାହାର ହର ଅସମାନ ଥାଏ, ଯାହାର ହର ଅସମାନ ଥାଏ ତାହାକୁ କଣ କୁହାଯାଏ? ଅସଦୃଶ ଭଗ୍ନାଂଶ କୁହାଯାଏ। ଆର ହର ସମାନ ଅଛି କି? ଏଠି 2, ଏଠି 6, ଏଠି 7, ସମାନ ନାହିଁ, ତାହେଲେ ତାକୁ କଣ କୁହାଯିବ? ଅସଦୃଶ ଭଗ୍ନାଂଶ ବୋଲି ଆମେ କହିଥାଉ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଆମେ ସଦୃଶ ଭଗ୍ନାଂଶ ଗୁଡ଼ିକ କଣ ଜାଣିପାରିଲା? ଯାହାର ହର ସମାନ ଥାଏ। ମନେକର 1 ବିଭକ୍ତ 2, 5 ବିଭକ୍ତ 2, 3 ବିଭକ୍ତ 2, 6 ବିଭକ୍ତ 2, ଏଗୁଡାକର ହର ସବୁ ସମାନ ଥାଏ। ବୁଝିପାରିଲ? ତ ସେଗୁଡା ହଉଛି ସଦୃଶ। ବର୍ତ୍ତମାନ ତାହା ଭିତରେ ମୁଁ ତୁଳନା କରିବି। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ପଚାରିବି, ଏଇଟା ଏଇଟା ଭିତରେ କୋଉଟା ବଡ କିପରି ଜାଣିବ? 1 ବିଭକ୍ତକ 2, 5 ବିଭକ୍ତ 2 ଭିତରେ କୋଉଟା ବଡ କିପରି ଜାଣିବ? ସେଇଟା କିପରି ଜାଣିପାରିବା ଆମେ? ଦେଖ, ମନେ କରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ ନଉଛି, ମନେକର ଗୋଟେ ଏକ୍ଜାମ୍ପଲ ନଉଛି, 2 କଥା ଭୁଲି ଯାଅ, 4 ବିଭକ୍ତକ 5, 2 ବିଭକ୍ତକ 5, ଗୋଟେ ଆୟତ କ୍ଷେତ୍ର ନେଲି, ଏଥିରେ 1 2 3 4 5, ଆଉ ଗୋଟେ ଆୟତ କ୍ଷେତ୍ର ନେଲି, ସେଥିରେ ବି ସେମିତି 1 2 3 4 5, 5 ଭାଗ କଲି। ପ୍ରଥମେ 4 ଭାଗ କରିବି, 4 ଭାଗ ମୋର ଅନ୍ଧାର ଅଛି, 4 ଭାଗ ମୋର ସେଡେଡ ଅଛି, କଲମରେ ଗାରା ହେଇଛି, ଗୋଟେ ଭାଗ ଅଲଗା ଅଛି, ତାହେଲେ ଏହାର ଉତ୍ତର ହଉଛି 4 ବିଭକ୍ତ 5। 2 ବିଭକ୍ତ 5 ମାନେ ତାର 2 ଭାଗ ସେଡେଡ ଅଛି।
ବର୍ତ୍ତମାନ ମୁଁ ପଚାରିବି ଏଇ ଦିଟା ଭିତରୁ ବଡ କୋଉଟା? ଏଇଥିରେ ବେଶୀ କୋଉଠି ଗାରା ହେଇଛି? ଏଇଥିରେ ବେଶୀ ଗାରା ହେଇଛି। ଏଇଥିରେ କମ ଗାରା ହେଇଛି। ତାହେଲେ ଏଇଟା ବେଶୀ ଦେଖାଯାଉଛି। ତାହେଲେ ମୁଁ ଆଖି ବୁଜିକି ଚିତ୍ରରୁ ଦେଖିକି କହିପାରିବି 4 ବିଭକ୍ତକ 5 ଗ୍ରେଟର ଦ୍ୟାନ 2 ବିଭକ୍ତକ 5। ବୁଝିପାଇଲ? ବୁଝିପାଇଲ? ସେଇଥିରୁ ଗୋଟିଏ ସଂଜ୍ଞା ଆମକୁ ମିଳିଲା କି ଯେକୌଣସି ପୃଥିବୀରେ ଯେକୌଣସି ବି ସଦୃଶ ଭଗ୍ନାଂଶ ତମେ ନେଇଯିବ, ଯାହାର ଲବ ବଡ ଥାଏ, ତାହା ବଡ ଭଗ୍ନାଂଶ କୁହାଯାଏ। ଯାହାର ଲବ ବଡ ଥାଏ ତାହାକୁ ସେଇ ଭଗ୍ନାଂଶଟା କଣ କୁହାଯାଏ? ସବୁଠାରୁ ବଡ ବୋଲି ମନାଯାଇଥାଏ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ନେଲି, 1 ବିଭକ୍ତକ 3, 2 ବିଭକ୍ତକ 5, ସରି, 1 ବିଭକ୍ତ 3, 1 ବିଭକ୍ତ 5। ତାହା ଅର୍ଥ କଣ? 1 ବିଭକ୍ତ 3ଟାକୁ ମୁଁ କଲେ ଗୋଟେ ଆୟତ କ୍ଷେତ୍ରରେ 3 ଭାଗ କଲି, ଆଉ ଗୋଟେ ଆୟତ କ୍ଷେତ୍ରଟାକୁ 1, 2, 3, 4, 5 ଭାଗ କଲି। ସେଇଥିରୁ ମୁଁ ଗୋଟେ ଭାଗ ଏଥିରେ ନେଲି, ଏଥିରେ ସେମିତି ଗୋଟେ ଭାଗ ନେଲି। ସେଠିକି ଆୟତ କ୍ଷେତ୍ର ଆହାର ଯେତିକି ଭାଗ୍ୟ, ଆର ଯେତିକି ଓସାର, ଆର ସେତିକି ଓସାର, କିନ୍ତୁ ଏଥିରେ ଗୋଟେ ଭାଗ ନେଲି। ଏହାକୁ ମୁଁ 5 ଭାଗ କରିକି ସେଥିରୁ ଗୋଟେ ଭାଗ ନେଲି। ତାହା ମାନେ ତମେ ଜାଣିପାରୁଥିବ ବଡ କୋଉଟା ଲାଗୁଛି, ଏଇଟା ବେଶୀ ବଡ ଲାଗୁଛି ଆହାଠାରୁ। ମୁଁ ଦେଖେଇ ଦଉଛି ଆଉ ଭଲସେ ଚିତ୍ର କରିକି ବୁଝିପାରିବ। ଆୟତ କ୍ଷେତ୍ର ଦିଟାଙ୍କ ସମାନ ଅଛି। ଆକୁ ମୁଁ 3 ଭାଗ କଲି, 1, 2, 3 ଭାଗ। ଆକୁ କେତେ ଭାଗ କରିବି? 1, 2, 3, 4, 5 ଭାଗ କଲି। ବୁଝିଲ? 1, 5 ଭାଗ କଲି। ବର୍ତ୍ତମାନ ମୁଁ ଗୋଟେ ଭାଗ ଏଠୁ ପୁରା ନେଲି, ଏଠୁ ବି ସେମିତି ଗୋଟେ ଭାଗ ନେଲି। ତାହେଲେ ଏଇଟାର ଉତ୍ତର କେତେ ହବ? 1 ବିଭକ୍ତ 3। ଏଟା କେତେ ହବ? 1 ବିଭକ୍ତ 5। ତମକୁ ଆ ଭିତରୁ ଚିତ୍ରରୁ ଜଣା ପଡିଯାଉଛି କୋଉଟା ବଡ ବୋଲି, ଏଇଟା ବଡ ବୋଲି ଜଣା ପଡିଯାଉଛି, ଏଇଟା ଛୋଟ ବୋଲି ଜଣା ପଡିଯାଉଛି, କାରଣ ଏଇଟା ଦେଖ ଟିକେ ଛୋଟ ଜଣା ପଡୁଛି। ଜାଣିପାରୁଛ ନା ନାହିଁ? ତାହେଲେ ମୁଁ କଣ ଲେଖିବି? 1 ବିଭକ୍ତକ 3 ବଡ କାଠାରୁ? 1 ବିଭକ୍ତକ 5 ଠାରୁ। ତାହା ଅର୍ଥ ସେଇଥିରୁ ଗୋଟେ ସଂଜ୍ଞା ମଧ୍ୟ ବାହାରିଲା। ଯେକୌଣସି ଏକକ ଭଗ୍ନ ସଂଖ୍ୟା ନେଲି କିମ୍ବା ଯେକୌଣସି ସଂଖ୍ୟାର ଲବ ସମାନ ଥିଲେ, ଯେକୌଣସି ଭଗ୍ନ ସଂଖ୍ୟା ଦୁଇଟିରେ ଯଦି ମୁଁ ଦୁଇଟି ଭଗ୍ନ ସଂଖ୍ୟାକୁ 2 ବିଭକ୍ତ 5, 2 ବିଭକ୍ତକ 3 କଲି, ଦୁଇଟି ଭଗ୍ନ ସଂଖ୍ୟା ନେଲି, ଦୁଇଟି ଭଗ୍ନ ସଂଖ୍ୟାରେ ଯଦି ଲବ ମୋର ବଡ ଥାଏ, ଲବ ମୋର ସମାନ ଥାଏ, ଲବ ମୋର ସମାନ ଥାଏ, ତାହେଲେ ଯାହାର ହର ଛୋଟ ଥାଏ, ଯାହାର ହର ଛୋଟ ଥାଏ, ସେଇ ଭଗ୍ନାଂଶଟି ମୋର ଅନ୍ୟ ଭଗ୍ନାଂଶ ଠାରୁ ବଡ ବୋଲି ଜଣାପଡେ। ସେଇ ଭଗ୍ନାଂଶଟି ମୋର ଅନ୍ୟ ଭଗ୍ନାଂଶ ଠାରୁ ବଡ ବୋଲି ଜଣାପଡେ। ଏଠି ଦେଖ ସେମିତି ଦିଟାର ଲବ ମୋର 1 ଅଛି। ବର୍ତ୍ତମାନ ହର ମୁଁ ଦେଖିବି, ଯାହାର ଲବ ଛୋଟ, ହର ଛୋଟ ଅଛି, ଆର ହର କେତେ? 3 ଅଛି। ତାହେଲେ ଏଇଟା ଛୋଟ 5 ଠାରୁ, ତାହେଲେ ଏଇ ଭଗ୍ନାଂଶଟି ଆ ଠାରୁ ବଡ ଅଟେ। ଚିତ୍ରରୁ ମଧ୍ୟ ଦେଖିକି ତମେ ଜାଣିପାରିଲ, ବୁଝିପାରିଲ? ଏକକ ଭଗ୍ନ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସମାନ, 1 ବିଭକ୍ତ 3, 1 ବିଭକ୍ତ 5। ବୁଝିପାରିଲ? ଦିଟାର ଏକକ ଭଗ୍ନ ସଂଖ୍ୟା କାହିଁକି? ତାର ଲବ 1 ଅଛି। ବୁଝିପାରିଲ? ତାହା ହଉଛି ଅସଦୃତ। ଏଇଗୁଡ଼ା ସବୁ କଣ? ଅସଦୃଶ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା ତୁଳନା ଜାଣିପାରିଲ, ଅସଦୃଶ ଭଗ୍ନ ସଂଖ୍ୟାର ତୁଳନା ବି ଜାଣିପାରିଲ, ବୁଝିପାରିଲ କିପରି ହଉଛି? ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, 5 ବିଭକ୍ତକ 14, 3 ବିଭକ୍ତକ 7। ମନେକର ଏଇ ଦିଟାରେ ମୁଁ କିପରି କାଢିବି? ଏଇ ଦିଟା ଅସଦୃଶ ଭଗ୍ନ ସଂଖ୍ୟା, ସେଟା ମୁଁ ତମକୁ ପରେ ଜଣେଇବି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଅଛି, 5 ବିଭକ୍ତ 14, 5 ବିଭକ୍ତକ 7, ଏଇ ଦିଟା ଭିତରେ କୋଉଟା ବଡ କେମିତି କହିବି? ମୁଁ କଣ କହିଛି? ଦିଟାର ଲବ ସମାନ ଅଛି, ଦିଟାର ଲବ ସମାନ ଅଛି। ତାପରେ ହର ଦେଖିବି, ହରରେ ସବୁଠାରୁ ଛୋଟ କୋଉଟା ଅଛି? ଏଇଟା ସବୁଠାରୁ ଛୋଟ ଅଛି। ତାହେଲେ ଏଇ ଭଗ୍ନ ସଂଖ୍ୟାଟି ଏଇ ଭଗ୍ନ ସଂଖ୍ୟା ଠାରୁ ବଡ, 5 ବିଭକ୍ତକ 7 ଗ୍ରେଟର ଦ୍ୟାନ 5 ବିଭକ୍ତକ 14। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବାସ୍। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ ନେଲି କଣ? 3 ବିଭକ୍ତକ 4, 2 ବିଭକ୍ତକ 3, ଏଇ ଦିଟା ଭିତରେ କୋଉଟା ବଡ ମୁଁ ଜାଣିବି। ଏଠିରେ ଦେଖ ଲବ ବି ସମାନ ନାହିଁ, ହର ବି ସମାନ ନାହିଁ, ତ କେମିତି କରିବି? ଏଟା ତ ବହୁତ ଅସୁବିଧା ହେଇଗଲା। ଦେଖ କିପରି କରିବ। ମନେକର ବର୍ତ୍ତମାନ ଏହିପରି ଭାବରେ କ୍ୱେଶ୍ଚେନ୍ ପଡିଥିଲେ ସବୁବେଳେ ମନେ ରଖ, ଏହାର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ତୁଳନା କରିବ, ଦୁଇଟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବ। ତାହେଲେ 3 ବିଭକ୍ତ 4ଟାକୁ ମୁଁ କିପରି ଲେଖିପାରିବି? 3 କେ 3, 4 କେ 4, 3 ଦୁନେ 6, 4 ଦୁନେ 8। ଏଗୁଡ଼ା ସବୁ କ'ଣ କୋଉ ହିସାବରେ ମୁଁ ଲେଖୁଛି? ସମଭଗ୍ନାଂଶ ହିସାବରେ ଲେଖୁଛି। 3 ତିରି 9, 4 ତିରି 12, 3 ଚଉ 12, 4 ଚଉ 16, 3 ପଞ୍ଚା 15, 4 ପଞ୍ଚା 20, ଏହିପରି ଭାବରେ ଲେଖିବି। ବୁଝିପାରିଲ? ଏମିତି ଡଟ ଡଟ କରିବି। ଦୁଇଟାକୁ ଏମିତି ଲେଖିବି, 2 ଦୁନେ 4, 3 ଦୁନେ 6, 2 ତିରି 6, 3 ତିରି 9, 2 ଚଉ 8, 3 ଚଉ 12, 2 ପଞ୍ଚା 10, 3 ପଞ୍ଚା 15, ଏମିତି ଡଟ ଡଟ କରି ଲେଖିବି। ମନେ ରଖ, ଏଇଠି କିଛି ଦେଖିକି ଜାଣିପାରୁଛ କି? ଏଇ ଯୋଉ ସବୁ ସଂଖ୍ୟା ଲେଖିଲି ୟା ଭିତରେ କିଛି ଅନୁମାନ କରିପାରୁଛ କି? ଦେଖ, ଅନୁମାନ କର, ଗୋଟେ ଜାଗାରେ ମୁଁ ପାଉଛି ଦୁଇଟାର ଭଗ୍ନ ସଂଖ୍ୟା, ଦୁଇଟାର ହର ସମାନ। ଏଠି 12 ପାଉଛି, ଏଠି 12 ପାଉଛି। ବର୍ତ୍ତମାନ କିଏ କହିପାରିବ 9 ବିଭକ୍ତକ 12 8 ବିଭକ୍ତକ 12 ଭିତରେ କୋଉଟା ବଡ? 9 ବିଭକ୍ତକ 12 ବଡ। ତାହେଲେ 3 ବିଭକ୍ତକ 4 ବଡ ହବ କାଠାରୁ? 2 ବିଭକ୍ତକ 3 ଠାରୁ। ଆଖି ବୁଜିକି ଲେଖିଦେଲ, ବୁଝିଲ? ଆକୁ ପ୍ରଥମେ ସମଭଗ୍ନାଂଶରେ ପରିଣତ କରିବ। ଯେତେବେଳେ ଦେଖିଲ ଯାହାର ହର ହର ସମାନ ମିଳିଯାଉଛି, ହର ହର ଯୋଉଠି ସମାନ ମିଳିଯାଉଛି, ବର୍ତ୍ତମାନ ସେଇ ଭଗ୍ନାଂଶ ଦୁଇଟାକୁ କମ୍ପେୟାର କରିକି ତମେ ଜାଣିପାରିବ କୋଉ ଭଗ୍ନାଂଶଟି ବଡ ବୋଲି। ମନେକର ଏଠି ଦେଖିଲି ମୁଁ କୋଉଟା ବଡ? 9 ବିଭକ୍ତକ 12ଟା ବଡ। ବର୍ତ୍ତମାନ 9 ବିଭକ୍ତ 12 ବଡ ହେଲେ 3 ବିଭକ୍ତ 4ଟା ମଧ୍ୟ ବଡ କାଠାରୁ ହବ? 2 ବିଭକ୍ତକ 3 ଠାରୁ। ଏହିପରି ଭାବରେ ତମେ କଣ ଅସଦୃଶ ସଂଖ୍ୟା ମାନଙ୍କର କଣ ତୁଳନା କରିପାରିବ, କୋଉଟା ବଡ କୋଉଟା ଛୋଟ ଜାଣିପାରିବ। ବୁଝିପାରିଲ? ମନେକର ଆଉ ଗୋଟେ କ୍ୱେଶ୍ଚନ ଅଛି, 4 ବିଭକ୍ତ 5, 5 ବିଭକ୍ତକ 6 ଭିତରେ କୋଉଟା ବଡ? କେମିତି ଜାଣିବ? 4 ବିଭକ୍ତ 5ଟାକୁ ସମ ଭଗ୍ନାଂଶରେ ପରିଣତ କଲେ କେତେ ହବ? 4 ଦୁନେ 8, 5 ଦୁନେ 10, 4 ତିରି 12, 5 ତିରି 15, 4 ଚଉ 16, 5 ଚଉ 20, 4 ପଞ୍ଚା 20, 5 ପଞ୍ଚା 25, 4 ଶହ 24, 5 ଶହ 30, ଏମିତି ଯିବ। 5 ବିଭକ୍ତ 6ଟାକୁ ସେମିତି ଲେଖିବ, 5 ଦୁନେ 10, 6 ଦୁନେ 12, 5 ତିରି 15, 6 ତିରି 18, 5 ଚଉ 20, 6 ଚଉ 24, 5 ପଞ୍ଚା 25, 6 ପଞ୍ଚା 30, ଏମିତି କରି ଡଟ ଡଟ କରି ଦେଖ। ଏଇଠି ଅନୁମାନ କର, ଦୁଇଟି ଭଗ୍ନ ସଂଖ୍ୟା ମିଳିଲା ଯାହାର ହର ମୋର ସମାନ ହଉଛି, ବା 24 ବିଭକ୍ତକ 30, 25 ବିଭକ୍ତ 30 ଭିତରେ 25 ବିଭକ୍ତ 30 ବଡ। ତାହା ଅର୍ଥ ଆଖି ବୁଜି କହିପାରିବ 5 ବିଭକ୍ତ 6 ହଉଛି ବଡ କାଠାରୁ? 4 ବିଭକ୍ତକ 5 ଠାରୁ। ଏହିପରି ଭାବରେ ମୁଁ କଣ କରିପାରିବି? ଅସଦୃଶ ଭଗ୍ନାଂଶ ମାନଙ୍କୁ କମ୍ପେୟାର କରିପାରିବି। ବର୍ତ୍ତମାନ ଗୋଟେ ଜିନିଷ ତମେ ମାର୍କ କରିଥିବ, 6 5 ଭିତରେ କେବେ ତୁଳନା ଦେଖ, 6 5ର କଣ 30, 6 5 30 ଭିତରେ ସମ୍ବନ୍ଧ କଣ କହିଲ? କିଏ କହିପାରିବ? 6 5 30 ଭିତରେ ସମ୍ବନ୍ଧ କଣ? 6 ଗୁଣନ 5 30? ନା, ଏପରି କରାଯାଏ ନାହିଁ। ମନେ ରଖ, ଯେତେବେଳେ ଅସଦୃଶ ସଂଖ୍ୟା ମାନଙ୍କର ମୁଁ କୋଉଟା ବଡ କୋଉଟା ଛୋଟ କାଢିବି, ସେତେବେଳେ ମୁଁ ସବୁବେଳେ ତାର ଲସାଗୁ ନିର୍ଣ୍ଣୟ କରିଥାଏ। 6 ଆଉ 5ର ଲସାଗୁ ତମେ ନିର୍ଣ୍ଣୟ କରିବ। 6 ପଞ୍ଚା 30, ତାହେଲେ 30 ହଉଛି 6 5ର ଲସାଗୁ। ମନେକର 2 ବିଭକ୍ତକ 3, 4 ବିଭକ୍ତକ 6, ଆ ଭିତରେ ଲସାଗୁ ନିର୍ଣ୍ଣୟ କରିବ। ଲସାଗୁ କେତେ? 3 6 6, ବୁଝିପାରିଲ? 3 ଦୁନେ 6, ବୁଝିଲ? ତାହେଲେ ମନେ ରଖ, ଏଇପରି ଭାବରେ ଦୁଇଟାକୁ ତମେ କମ୍ପେୟାର କରିପାରିବ। ବୁଝିପାରିଲ? 3 ଦୁନେ 6, 2 ଦୁନେ 4, 6 କେ 6, 4 କେ 4, ବୁଝିପାରିଲ? ବର୍ତ୍ତମାନ ଦୁଇଟାଙ୍କ କଣ ସମାନ ରହୁଛନ୍ତି, ବୁଝିପାରିଲ? 4 ବିଭକ୍ତ 6 ଆଉ 2 ବିଭକ୍ତ 3 ସମାନ, ଜାଣିପାରିଲ? ଏହିପରି ଭାବରେ ସବୁବେଳେ ମନେ ରଖ, ଦୁଇଟି ଅସଦୃଶ ଭଗ୍ନ ସଂଖ୍ୟାକୁ ଯଦି ମୁଁ କାଢୁଛି ତାର କୋଉଟା ବଡ କୋଉଟା ଛୋଟ, ସବୁବେଳେ ତାର ତଳ ହର ଦୁଇଟିର ଲସାଗୁ ନିର୍ଣ୍ଣୟ କରିବ। ଲସାଗୁର ମୂଲ୍ୟ ନିର୍ଣ୍ଣୟ କଲା ପରେ ଉପରେ ତମେ କମ୍ପେୟାର କରିପାରିବ। ଜାଣିପାରିଲ? ଆଜି ପାଇଁ ଏତିକି। ଦ୍ୱିତୀୟ ନୂତନ ଅଧ୍ୟାୟରେ ଆମେ ଆହୁରି ଭଗ୍ନାଂଶ ବିଷୟରେ ବହୁତ କିଛି ପଢିବା। ଧନ୍ୟବାଦ।